ତ ହେ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି ସୋମବାର, ଆପଣମାନେ ଜାଣିଥିବେ ଆଜି ହେଉଛି 12 ତାରିଖ। ଆଉ 12 ତାରିଖ ଦିନ ହେଉଛି ମୋର ଡିଏଲ୍ ଟେଷ୍ଟ, ଠିକ୍ ଅଛି। ତ ଡିଏଲ୍ ଟେଷ୍ଟ ମୋର କେମିତି ମାନେ ଆଜି ହେବ? ଆଉ ନେକ୍ସଟ ଟାଇମ୍ ଯାଇଥିଲି, ଫେଲ୍ ହେଇଯାଇଥିଲି। ଏଇଭଳିଆ କ'ଣ ସତରେ ପୁଣି ଫେଲ୍ ହେଇଯିବି କି ପାସ୍ ହେବି କ'ଣ, ସେଇଟା ତ ମୁଁ ଜାଣିନି। ବାସ୍, ମୁଁ ଯେତିକି ମୋ ଦ୍ୱାରା ହେବ ମୁଁ ଚେଷ୍ଟା କରିବି। ଆଉ ସେଇଟା ଆପଣଙ୍କୁ ଭିଡ଼ିଓର ଏଣ୍ଡରେ କହିବି କି କ'ଣ ହେଲା କ'ଣ ନାହିଁ, କାହିଁକିନା ମୁଁ ତ ଜାଣିନା କ'ଣ ହେବ। ତ ସେଥିପାଇଁ ଆପଣ ଯଦି ଚାହୁଁଛନ୍ତି ଜାଣିବାକୁ ଡିଏଲ୍ ଟେଷ୍ଟରେ କ'ଣ କ'ଣ ହୁଏ, ଆଉ କିଛି ଯଦି ଏକ୍ସଟ୍ରା ଜାଣିବାକୁ ଚାହୁଁଛନ୍ତି, ତ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ, ଠିକ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ସମୟ ହେଉଛି 8:30, ଠିକ୍ ଅଛି। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚି ଅଛି ଆରଟିଓ ପାଖରେ। ଆଉ ପଛଆଡ଼େ ମୋ ବାଇକ୍ ଅଛି ସେଠି। ଆଉ ସବୁ ଭିଡ଼ରେ ଠିଆ ହେଇଛନ୍ତି। ଆସିକି 9:26 ହେଲାଣି, ହେଲା, ଏତେ ପର୍ଯ୍ୟନ୍ତ ଲୋକ କେହି ଆସିନାହାନ୍ତି କି କ'ଣ କେଜାଣି। ସେ କହିଲେ ଲାଇନ୍ରେ ଠିଆ ହୁଅ। ମୋର 10ଟାରୁ 10:30 ମାନେ ଯେଉଁ ସ୍ଲଟ୍ ବୁକ୍ କରିଥିଲି। ଦେଖିବା କି କେତେବେଳେ ଡିଏଲ୍ ଟେଷ୍ଟ ହେଉଛି, ରେଜଲ୍ଟ କ'ଣ ଆଉଛି। ନର୍ଭସ୍ ଆଗ ଭଳି, ମାନେ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆଇଥିଲି ଏତେ ନର୍ଭସ୍ ନଥିଲି, ଏଇଭଳିଆ ଟିକେ ବେଶୀ ନର୍ଭସ୍ ନାହିଁ, ବୋଲେ ଆଗ ଭଳିଆ ଥିଲି, ଏଇଭଳିଆ କମ୍ ଅଛି ଟିକେ, ଠିକ୍ ଅଛି। ଦେଖିବା କି କେମିତି କ'ଣ ହେଉଛି, ଡିଏଲ୍ ଟେଷ୍ଟଟା କେମିତି ପାସ୍ ହେଉଛି ଆଉ, ଠିକ୍ ଅଛି। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଆସିଗଲି ଲାଇନ୍ରେ ଠିଆ ହେବାକୁ, କାହିଁକିନା ଏତେ ସମୟ ଲୋକମାନେ ଠିଆ ହେଇଛନ୍ତି, 10ଟା ହେଲାଣି, ହେଲା। ମୋର 10ଟାରୁ 10:30 ପର୍ଯ୍ୟନ୍ତ ଥିଲା। ଆଉ ଭିତରୁ ଯାଇକି ମୁଁ ଟୋକନ୍ ଆଣିଲି, କାହିଁକିନା ଗେଟ୍ରେ ଏଣ୍ଟ୍ରି କରିବାକୁ ପଡ଼ିବ। ଆଉ ଆମ ବାଇକ୍ ନେଇକି ଆମକୁ ଯିବାକୁ ପଡ଼ିବ ଭିତରକୁ। ଆଉ ଭିତରକୁ ଗଲା ପରେ ବି ଆମକୁ 40ରୁ 45 ମିନିଟ୍ ୱେଟ୍ କରିବାକୁ ପଡ଼ିଲା। ପ୍ରଥମେ ମୁଁ କ'ଣ ହେଲା ସେଇଟା କହିବି, କିନ୍ତୁ କିଛି ଦୂର ବାଟୁ ଯାଏ, ଏବେ ଟ୍ରାଫିକ୍ ଅଛି ତ ହେଲା। ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ କହିଥିଲି 10-15 ମିନିଟ୍ ଛାଡ଼ି ଗୋଟେ ଭଲ ଜାଗା ଇଏ କହିବି, କିନ୍ତୁ ସନ୍ଧ୍ୟା ହେଇଗଲାଣି, ବେଲେ 5ଟା ହେଇଗଲାଣି, ଠିକ୍ ଅଛି, 5ଟା ହେଇଗଲାଣି। ଆଉ କାହିଁକି 5ଟା ହେଇଗଲା ବେଲେ 12ଟା ବେଳକୁ ମୁଁ ଆପଣଙ୍କୁ କହିଥିଲି, କିନ୍ତୁ ମୁଁ ଏବେ 5ଟା ହେଇଗଲା ଆପଣଙ୍କୁ କହୁ କହୁ, ଠିକ୍ ଅଛି। 12ଟା, 11:30 ନା 12ଟା ବେଳକୁ ମୁଁ ଆପଣଙ୍କୁ କହିଥିଲି, କିନ୍ତୁ ଏବେ ମୁଁ ଗୋଟେ ଟ୍ରିପ୍ରେ ଯାଉଛି, ଦେଖିପାରୁଥିବେ, ମାନେ କିଛି ରିଲେଟିଭ୍ ଘରକୁ ଯାଉଛି ବ୍ୟାଗ୍ ଫ୍ୟାଗ୍ ଧରିକି ବାଇକ୍ରେ, ଠିକ୍ ଅଛି। ତ ସେଥିପାଇଁ ଟିକେ ନାକୁ ଆପଣଙ୍କୁ କହିବାକୁ ଟିକେ ଲେଟ୍ ହେଇଗଲା ଭିଡ଼ିଓରେ। ତ ଆପଣମାନେ ଯଦି ଡିଏଲ୍ ଟେଷ୍ଟ ଦେବାକୁ ଚାହୁଁଛନ୍ତି ନା, ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଦେଲି ଅଲଗା ବାଇକ୍ରେ ଦେଇଥିଲି, ଆଉ ଏଠି ସେଠିକିନା ଗାଡ଼ି ଯିବା ଆସିବା କରୁଥିଲା, ସେଟା ଶୁଣୁନଥିଲା। କିନ୍ତୁ ଏଠି ବି ଦେଖନ୍ତୁ, ମେନ୍ ରୋଡ଼ଟା, ଏଠିକିନା ବି ଗାଡ଼ି ଫାଡ଼ି ଯାଉଛି, ତ ସେଥିପାଇଁ ସାୟଦ ଆବାଜ ଆସୁଥିବ କି ନାହିଁ ଭଲସେ। ଆଉ ଗୋଟେ କଥା କହିବାକୁ ଚାହୁଁଛି କି ଯଦି ବି ଆପଣମାନେ ଡିଏଲ୍ ଟେଷ୍ଟ ଦିଅନ୍ତି, ତ ପ୍ରଥମେ ନିଜ ଗାଡ଼ିରେ ଯାଆନ୍ତୁ। ମୁଁ ଆଉ ଥରେ କହୁଛି, କାହିଁକିନା ପ୍ରଥମ ଥର ଯେତେବେଳେ ମୁଁ ଯାଇଥିଲି ମୋର ଗାଡ଼ି ନଥିଲା, ତ ଅଲଗା ଯେଉଁ ସେଠିକିନା 100 ଟଙ୍କା 50 ଟଙ୍କା ନେଉଛନ୍ତି, ତାଙ୍କ ଗାଡ଼ି ରିକ୍ୱେଷ୍ଟ କରିକି ମାଗିକି ନେଇକି ଯାଇଥିଲି, ଆଉ ସେ ଦେଇଥିଲେ। ତାପରେ ସେଠୁ କିନା ମୁଁ ଟେଷ୍ଟ ଦେଇଥିଲି, କିନ୍ତୁ ସେ ଗାଡ଼ି ମୋତେ ମାନେ ଏତେ ମାନେ କ'ଣ କହିଲ, ଟିକେ ନାକୁ ବହୁତ ପୁରୁଣା ଗାଡ଼ି, 10-15 ବର୍ଷ ତଳର ଗାଡ଼ି। ତ ସେଥିପାଇଁ ପ୍ରଥମ ଭିଡ଼ିଓରେ ମୁଁ ଯେତେବେଳେ ଡିଏଲ୍ ଟେଷ୍ଟ ପାଇଁ ଯାଇଥିଲି, ଆପଣମାନଙ୍କୁ ସେ ଭିଡ଼ିଓ ଦେଖିନା ଯାଇ ଦେଖିଦିଅନ୍ତୁ କ'ଣ କ'ଣ ହେଇଥିଲା ଆଉ କ'ଣ କ'ଣ ଡିଟେଲ୍ସ। ଆଉ ଏଇ ପାଳିକ ଗଲା ପାଳିଠୁ ଏଇଭଳିଆ ଯେତେବେଳେ ରିଟର୍ନ ଟେଷ୍ଟ ଦେବାକୁ ଗଲି ସେକେଣ୍ଡ ଟାଇମ୍, କ'ଣ କ'ଣ ହେଲା ଆଉ କ'ଣ କ'ଣ ହେଲାଣି ସେଇଟା କହୁଛି। ସବୁଠୁ ପ୍ରଥମେ ତ ମୁଁ ଯେତେବେଳେ ଗଲି, ଯେମିତି ଆମେ ପେପରଟା ନେଇକି ନିଜ ଯେଉଁ ସ୍ଲଟ୍ ବୁକ୍ କଥା, ସେଇ ପେପରଟା ଓରିଜିନାଲ୍ ଆଧାର କାର୍ଡ଼ ନେଇକି ଯିବା। ଆଉ ନେଇଗଲା ପରେ ସେ କ'ଣ କରିବେ, ଭିତରକୁ ଡାକେ, ଭିତରକୁ ତମକୁ କିଛି ଗୋଟେ ଟିଭି ଯଦି ଦେଖିବା କଥା, ପ୍ରଥମ ଯଦି ତମେ ଆସିଛ ତାହେଲେ ସାୟଦ ଟିଭି ଦେଖାନ୍ତି। ଏବେଳେ ତ ମୋତେ କାହିଁ ଟିଭି ଦେଖେଇଲେନି। ଯେଉଁ ଗୋଟେ ଟିଭି ଦେଖାନ୍ତି, ମାନେ ଗୋଟେ ପ୍ରୋଜେକ୍ଟରରେ ଦେଖନ୍ତି କି କେମିତି ଆକ୍ସିଡେଣ୍ଟ ହେଉଛି, ତ ଆପଣମାନେ କେମିତି କରେ, ସେଇଟା ଆର ପାଳି ଦେଖେଇଥିଲେ, ଏଇଭଳିଆ ଦେଖିନାହାନ୍ତି। ଆଉ ତାପରେ ମୁଁ ତାର କହିଲି ହଉ ଠିକ୍ ଅଛି, ସେଇଟା ଦେଖାଉଥିବେ କ'ଣ, କିନ୍ତୁ ଆମମାନଙ୍କୁ ଆମେ ଯେଉଁ ଲାଇନ୍ ଯାଇଥିଲୁ ଆମକୁ ଏଇଭଳିଆ ମୋତେ ଆଉ ଦେଖେଇଲେନି, ଆର ପାଳି ଦେଖେଇଥିଲେ। ଆଉ ତା ବାଦେ ପେପର ସବମିଟ୍ କରାହେଲା। ଗଲା ପାଳିକ ମୁଁ ଗୋଟେ ସିଗ୍ନେଚର କରିଥିଲି, ହେଲା, ଆଉ ଆଖି ଏମିତି ଟେଷ୍ଟ ନେଇଥିଲେ, ତ ଫଟୋ କ'ଣ ନେଇଥିଲେ କ୍ୟାମେରାରେ। କିନ୍ତୁ ଏଇ ପାଳିକ ସିଗ୍ନେଚର ଆଉ ଫଟୋ କିଛି ନେଲେନି, ଖାଲି ଓନ୍ଲି ଗୋଟେ ନାଁ ପଚାରିଲେ, ତମ ନାଁ କ'ଣ, ବାପାଙ୍କ ନାଁ କ'ଣ, ଆଉ ତମ ଆଉ ମାନେ ଦୁଇଟା ଜାଗାରେ ସିଗ୍ନେଚର କରିବାକୁ ପଡ଼ୁଥିଲା, କିନ୍ତୁ ଗୋଟେ ଜାଗାରେ ସିଗ୍ନେଚର ନେଲେ, ଯେଉଁଟା ଏଣ୍ଟ୍ରି ହେଉଛି ଆଉ ଯେଉଁଟା ଭେରିଫାଇ ହେଉଛି, ଦୁଇଟା ଜାଗାରେ ହେଉଛି କାମ। ତ ସେଥିପାଇଁ ଆଜି ମୁଁ ମୋର 100% ଦେଇଛି, ବାକି ମେସେଜ ଆସିଲା ପରେ ହିଁ ଜାଣି ହେବ ମୁଁ ପାସ୍ କି ଫେଲ୍। ମୁଁ ଭାବିଥିଲି କି ସେତେବେଳେ କହିଦେଇଥାନ୍ତି, କିନ୍ତୁ ସେଠୁ ଭାଇ ଭୁବନେଶ୍ୱର ଆପଣ ଜାଣିଥିବେ କେଉଁଠି କିନା ବି ଟିକେ ନାକୁ ମାନେ ଇଏ ନାହିଁ, ବୋଲେ କ'ଣ କହିଲେ ଫ୍ରି ନାହିଁ କି ବସିକିନା କହିଦେବି କି ହଁ ଭାଇ ଏଠିକିନା ସବୁଠି ଖାଲି କୁଁ କାଁ ଗାଡ଼ି ଖାଲି ଯିବା ଆସିବା କରୁଛି। ଆଉ ପରେ ମୁଁ ଆପଣଙ୍କୁ ସାୟଦ ଗୋଟେ ସର୍ଟ ଭିଡ଼ିଓରେ କି ନହେଲେ ଆଉ ଗୋଟେ ବଡ଼ ଭିଡ଼ିଓରେ କହିଦେବି ମୋତେ ମେସେଜ ଆସିଲେ କ'ଣ ପାସ୍ କି ଫେଲ୍। କିନ୍ତୁ ମୁଁ ତ ଜାଣିଛି ମୁଁ ପାସ୍ ହେଇଯିବି, କାହିଁକିନା ମୋର କିଛି ମିଷ୍ଟେକ୍ ଆଜି ନାହିଁ, ସବୁ ଠିକ୍ଠାକ୍ ଅଛି। କିନ୍ତୁ ନିଜ ଗାଡ଼ିରେ ଯାଆନ୍ତୁ, ନହେଲେ ଯଦି ଆପଣ କାହା ଗାଡ଼ି ଚଲାଉଛନ୍ତି, ଆପଣଙ୍କର ହ୍ୟାବିଟ୍ ଅଛି, ସେଇ ଗାଡ଼ି ନେଇକି ଯାଆନ୍ତୁ, ଠିକ୍ ଅଛି, ନହେଲେ ଆପଣ ଫେଲ୍ ହେଇଯିବେ, କାହିଁକିନା ସେ ବହୁତ ପିଲା ଫେଲ୍ ହେଇଯାଉଛନ୍ତି। ମୁଁ ଖାଲି ଫାଷ୍ଟ ଥର ଫେଲ୍ ହେଲିନି, ଜଣେ ଜଣେ ତ ଦୁଇଥର ତିନିଥର ଫେଲ୍ ହେଇକି ବି ଆସୁଛନ୍ତି, ମୁଁ ପଚାରୁଛି ଯିଏ।
କିନ୍ତୁ ବାସ୍ ଆପଣମାନେ ନର୍ଭସ୍ ହେବେନି। ଦେଖନ୍ତୁ, ଏଇଟା ଗୋଟେ DL test, ବାସ୍ ଯେମିତି ସବୁଦିନ ଚଲାଉଛନ୍ତି। ଆଉ ଗୋଟେ କଥା, ଆଜି ମୋତେ ସେତେ ନର୍ଭସ୍ ଲାଗିଲାନି, ମୁଁ ପୁରା କନଫିଡେନ୍ସ ଥିଲି, କାହିଁକିନା ମୁଁ ଗୋଟେ ଥର ଆସିକି ଫେଲ୍ ହେଇକି ଯାଇଥିଲି ନା, ତ ସେତେ ମୋତେ ଡର ଲାଗିନି। ଆର ପାଳି ମୋ ଗୋଡ଼ ଲାଗିନଥିଲା, ବାସ୍ ଇଣ୍ଡିକେଟର ଭୁଲ ହେଇଯାଇଥିଲା ବୋଲି ଫେଲ୍ ହେଇଯାଇଥିଲି। କିନ୍ତୁ ଏଇପାଳି ମୋର ନା ଇଣ୍ଡିକେଟର ଭୁଲ ଅଛି ନା ଗୋଡ଼ ଲାଗିଛି, ସବୁ ଠିକ୍ଠାକ୍ ଅଛି। ବାକି ଗୋଟେ ଜାଗାରେ ଟିକେ ଇଣ୍ଡିକେଟର ଦେଇନି ସାୟଦ ଷ୍ଟାର୍ଟିଂରେ, ସେଇଠିକିନା ଯଦି ମିଷ୍ଟେକ୍ ହେଇଥିବ କ'ଣ ସେଟା ମୁଁ କହିପାରିବିନି। କିନ୍ତୁ ପୁରା ପରଫେକ୍ଟ, ମାନେ ମୁଁ ମୋ ତରଫରୁ 99%, ମାନେ ମୋ ତରଫରୁ ଠିକ୍ ଅଛି। ବାକି ଆପଣ DL test ଦେଇଛନ୍ତି କି, ଆଉ ଆପଣଙ୍କର କ'ଣ ଏକ୍ସପିରିଏନ୍ସ ଅଛି କମେଣ୍ଟ ମାଧ୍ୟମରେ କୁହନ୍ତୁ। ମୋ ଏକ୍ସପିରିଏନ୍ସ କିଛି ଏମିତି ଥିଲା ଯାହା ମୁଁ ଆପଣଙ୍କୁ ଆଜି ଦିନ ଯାହା ଦେଖେଇଲା ଆଉ ଏବେ ମୁଁ କହୁଛି। ଆଉ ପରେ 2 3ଟା ଭିଡ଼ିଓ ଆହୁରି ଆସିବାର ଅଛି, କାହିଁକିନା ମୋର ଗାଡ଼ି ଉପରେ ଡିଟେଲ୍ସ ଭିଡ଼ିଓ ଗୋଟେ ଅଛି, ଗୋଟେ ଯେଉଁଠୁ ବାଇକ୍ ଆଣିଲି ସୋରୁମ୍ ଉପରେ ଗୋଟେ ଭିଡ଼ିଓ ଅଛି, 2ଟା ଭିଡ଼ିଓ, ଆଉ ଗୋଟେ ମାଇଲେଜ୍ କେତେ କ'ଣ ଦେଉଛି ବାଇକ୍ରେ, ମେଣ୍ଟେନାନ୍ସ କ'ଣ କେମିତି, ଗାଡ଼ିର ଭଲ କ'ଣ ଖରାପ କ'ଣ, ଏସବୁ ଠିକ୍ ଅଛି। ତ ସେଥିପାଇଁ ଯେବେ ବି ମୁଁ ଏମିତି ଭିଡ଼ିଓ କରୁଛି ତ ଆପଣମାନେ ଟିକେ ସପୋର୍ଟ କରନ୍ତୁ। ଆଗକୁ ବି ମୁଁ ଏମିତି ଭିଡ଼ିଓ ଆଣିପାରେ ଡେଲି, ମାନେ ଯେମିତି ବ୍ଲଗ୍ ଭିଡ଼ିଓ ଆଣୁଛି, ତ ଡେଲି ବ୍ଲଗିଂ ଆଣୁନି, ସପ୍ତାହକୁ ଗୋଟେ ଭିଡ଼ିଓ ଆଣୁଛି। ଆପଣମାନେ ଯଦି ସାଥ ଦେବେ ନା ତ ସାୟଦ ଡେଲି ବ୍ଲଗ୍ ବି ଆଣିବି, ଠିକ୍ ଅଛି। ତ ହଁ, ଏତିକି କହିବାକୁ ଚାହୁଁଛି। ଆଉ ଏବେ ମୁଁ ଯିବି, କାହିଁକିନା ଆହୁରି ମୋତେ 50 କିଲୋମିଟର ଯିବାର ଅଛି, ଆଉ ସନ୍ଧ୍ୟା ହେଇଗଲାଣି। ତ ଆଜି ପାଇଁ ଏତିକି ସାଙ୍ଗମାନେ, ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ, ଠିକ୍ ଅଛି। ଜୟ ଜଗନ୍ନାଥ।